ଆମର ତ ଏଇ କିଛି ଦିନ ହେଲାଣି ଚାଲିଛି ବିଭିନ୍ନ ଭାବରେ ପ୍ରସ୍ତୁତି। ଆଉ ଆଜି ଯେତିକି ନିକଟତର ହେଉଛି, ସେତିକି ଆମର ବିଶ୍ୱାସୀମାନଙ୍କର ଉତ୍କଣ୍ଠା ସହିତ ସେମାନେ ଅପେକ୍ଷା କରିଛନ୍ତି, ଆଉ ଖୁସିର ସହିତ, ଆନନ୍ଦର ସହିତ ଯୀଶୁ ଜନ୍ମ ହେବେ, ଯେମିତି ସେ ନା ମଧ୍ୟରାତ୍ରିରେ ଜନ୍ମ ହେଲେ। ତ ଆମର ଆଜିର କାର୍ଯ୍ୟକ୍ରମ ଅଛି, 10ଟା ବେଳେ ଆରମ୍ଭ ହେବ କ୍ୟାରୋଲ ସିଙ୍ଗିଂ। ଯେତେବେଳେ ଯୀଶୁ ଜନ୍ମ ହେଲେ, ସ୍ୱର୍ଗର ଦୂତମାନେ ଗୀତ ଗାଇଲେ ଯେ ପୃଥିବୀବାସୀଙ୍କୁ ଶାନ୍ତି ଜଣେ। ତେଣୁ ସେହି ସମୟରେ ପ୍ରାୟ ଘଣ୍ଟାଟେ ଆମର କ୍ୟାରୋଲ ସିଙ୍ଗିଂ, ପ୍ରଭୁଙ୍କର ଗୀତ ଗାନ କରାଯିବ। ତାପରେ 11ଟା ବେଳେ ଆମର ଉପାସନା ଅଛି, ପୂଜା ଅଛି, ଯେଉଁଟାକି କେମିତି ଯୀଶୁ ଆମମାନଙ୍କୁ ଉଦ୍ଧାର କଲେ, ଈଶ୍ୱର ଆମମାନଙ୍କୁ ଉଦ୍ଧାର କଲେ। ଯୁଗ ଯୁଗ ଧରି ଲୋକେ ନା ପାପରୁ ମୁକ୍ତି ପାଇବା ପାଇଁ, ପାପରୁ ମୁକ୍ତି କରିବା ପାଇଁ ସେମାନେ ଅପେକ୍ଷାରେ ଥିଲେ। ଆଉ ଈଶ୍ୱର ମନୁଷ୍ୟ ହେଲେ, ଅରୂପ ରୂପ ନେଲେ, ଅଦୃଶ୍ୟ ଦୃଶ୍ୟ ହେଲେ, ଆମ ମନୁଷ୍ୟ ପାଖକୁ ଆସିଲେ। ଆଉ ବିଶେଷ ଭାବରେ ଦୀନ ଦୁଃଖୀ, ସେ ତ ସାରା ସୃଷ୍ଟିର ସ୍ରଷ୍ଟା, ତେବେ କାହିଁକି ବା ଏହି ପ୍ରକାର ଗୋଟେ ଗୋଶାଳାରେ ସେ ଜନ୍ମ ହେଲେ? ଯେ ଲୋକଙ୍କ ସହିତ ରହିବା ପାଇଁ। ତାଙ୍କ ନାମ ହେଉଛି ଇମ୍ମାନୁଏଲ, ଅର୍ଥାତ୍ ଈଶ୍ୱର ଆମ ସହିତ। ତେଣୁ ଆମର ବିଶ୍ୱାସୀମାନେ କେବଳ ଯେ ଖ୍ରୀଷ୍ଟିଆନ ମାନେ ନାହିଁ, ସାରା ବିଶ୍ୱ ପାଇଁ, ସାରା ମାନବ ଜାତି ପାଇଁ ସେ ଆସିଲେ ଶାନ୍ତିର ବାର୍ତ୍ତା ନେଇ, କ୍ଷମାର ବାର୍ତ୍ତା ନେଇ, ପ୍ରେମର ବାର୍ତ୍ତା ନେଇ। କେବଳ ଯେ ବାର୍ତ୍ତା କହିଲେ, ଶିକ୍ଷା ଦେଲେ, ତାର ନିଜ ଜୀବନରେ ତାଙ୍କ ଆମେ ପ୍ରତିଫଳିତ କଲେ। ସେଇଟା ପାଇଁ ଆମର ବିଶ୍ୱାସୀ ବହୁତ ଖୁସି, ଆନନ୍ଦ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଉତ୍ସାହ ପୁରା ହିଁ ଉତ୍ସାହ, ପୁରା ମନ ପୁରା ଖୁସି। 2 ବର୍ଷ ହେଲା ଆମେ ଏଇ ସେଲିବ୍ରେସନକୁ ମିସ୍ କରିଥିଲୁ। ଲାଗୁଛି କି ସବୁକିଛି ଠିକ୍ ହେବାକୁ ଯାଉଛି ଆଣ୍ଡ we Hope କି happiness should be around the corner and ସମସ୍ତେ ହିଁ ଖୁସିରେ ରୁହନ୍ତୁ। This is the message and all, and extremely happy. ସମସ୍ତେ ଖୁସିରେ ଉତ୍ସବ ମୁଖର ହେଇକି ରୁହନ୍ତୁ। Then this is what preparation, family, friends, cake, so much of goodies, all best wishes. ସମସ୍ତଙ୍କୁ ଶୁଭକାମନା, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ୱେଟ୍ କରୁଛୁ ପୂଜା ପାଇଁ, because miss ମାନେ ଲାଷ୍ଟ 2 ଇୟର୍ସ ହେଲା କ'ଣ ଘରେ ଖାଲି ହେଉଥିଲା, ବଟ୍ ଏବେ ସେଲିବ୍ରେସନ୍ ମୁଡ୍ is on. ସେ ଗୀତ, ସେ jingles and everything is overwhelmed. I am just out of speech, everything so quite happy, everything.